ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ସାରା ରାଜ୍ୟରେ 5,60,905 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। 2888 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି। ପରୀକ୍ଷାକୁ ସ୍ୱଚ୍ଛ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ହଜାରେ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ପରୀକ୍ଷା ହଲ୍ରେ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ପ୍ୟାକେଟ୍ ଖୋଲାଯାଇ 9:45ରେ ପ୍ରଶ୍ନପତ୍ର ପ୍ରଦାନ କରାଯାଇଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ପଢ଼ିବା ପାଇଁ ପିଲାଙ୍କୁ 15 ମିନିଟ୍ ସମୟ ମିଳିଥିଲା। ପ୍ରଶ୍ନପତ୍ର ବୁକଲେଟ୍ରେ ପରୀକ୍ଷାର୍ଥୀ ନିଜ roll number, centre code, school code ଲେଖିବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 12:30ରେ ପରୀକ୍ଷା ଶେଷ ହେବ। ତେବେ ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ଦିଆଯିବ। ଅର୍ଥାତ୍ ଗଣିତ ଦିନ ପରୀକ୍ଷା 12:45ରେ ସରିବ। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ର ବୁକଲେଟ୍କୁ ଘରକୁ ଆଣିପାରିବେ ନାହିଁ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସକାଳୁ ସକାଳୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ଡିସ୍ପାଚ୍ ଟିମ୍ ଦ୍ୱାରା ପରୀକ୍ଷା କେନ୍ଦ୍ରରେ ପହଞ୍ଚାଯାଉଛି। ସେହି ଟିମ୍ ପରୀକ୍ଷା ଶେଷ ହେବା ପରେ ଖାତାକୁ ଆଣି ପୁଣି ନୋଡାଲ ସେଣ୍ଟରରେ ଡିପୋଜିଟ୍ କରିବେ। ଏଥିସହ ପରୀକ୍ଷା କେନ୍ଦ୍ରରେ କେବଳ ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଆଉ କେହି ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଏପରିକି ହଲ୍କୁ ଯିବାବେଳେ ସୁପରିଟେଣ୍ଡେଣ୍ଟ ମଧ୍ୟ ମୋବାଇଲ ନେଇ ପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପ୍ରଶ୍ନପତ୍ର ଭାଇରାଲ ରୋକିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଗତବର୍ଷ ବାରମ୍ବାର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଚଳିତ ବର୍ଷ ପ୍ରଶ୍ନପତ୍ରରେ ଡିଜିଟାଲ ଲକର ବ୍ୟବସ୍ଥା ହୋଇଥିବାରୁ ଭାଇରାଲ ହେଲେ ଜଣାପଡ଼ିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଭଲ ଅଛି, ଭଲ ପ୍ରିପାରେସନ୍ ହେଇଛି। ରାତ ସ୍କୁଲ ଛାଡ଼ି 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲୁ ଆଜ୍ଞା। ପ୍ରୋବ୍ଲେମ୍ ନାହିଁ, ପଢ଼ିଥିଲେ କିଛି ପ୍ରୋବ୍ଲେମ୍ ଲାଗିବନି।
ଭଲ ପ୍ରିପେୟାର ତ ହେଇଛି, ଚେଷ୍ଟା କରୁଛି ମୋର ମୁଁ 100% ଦେବା ପାଇଁ।
ଭଲ ଲାଗୁଛି ଆଜି?
ହଁ, କାଲି 12ଟା ଯାଏ, 12ଟା ଅଧେ ଯାଏଁ ପାଠ ପଢ଼ିଲୁ ଆଉ ସକାଳେ 4ଟା ଅଧକୁ ଉଠିଲୁ ଆଉ ଭରା ଭରି ହେଇକିନା ଆସିଲୁ।
ବହୁତ, କାଲି ରାତିରେ 12ଟା ପର୍ଯ୍ୟନ୍ତ ପଢିଛୁ ଆଉ 4ଟା ରାତିରେ ଉଠିଛୁ ଆଉ କାଲି ଦିନ ଯାହା ପରିଶ୍ରମ କରିଛୁ।